ନମସ୍କାର, ଜୟ ଜଗନ୍ନାଥ। ମୋ ଭାଷା ମୋ ସାହିତ୍ୟ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ +2 ସେକେଣ୍ଡ ଇୟର୍ ଅପସନାଲ୍ ଓଡ଼ିଆର କବିତା ଧୀରେ ରାଧା କରଧରିର ଅବଶିଷ୍ଟାଂଶ ଆଲୋଚନା କରିନେବା। ତାଙ୍କ ଶ୍ରୀ ଛାମୁରୁ ମୋହ ପାଇଁ ବିଦା ମାଗିବ, ପଦଧୂଳି ଦତ୍ତ କଲେ ସବୁ ପୁଣ୍ୟ ଜାଗିବ। ଦୂତୀ ଗୋ ପ୍ରାଣନାଥରେ ଥରେ ଏହା ଭାସିବ, ଅଭାଗିନୀକି ତାରିଲେ ଯଶ ସିନା ଦୁଶିବ। ରାଧା ଦୂତୀକୁ ନିବେଦନ କରି କହିଛନ୍ତି ଯେ ତାଙ୍କ ଶ୍ରୀ ଛାମୁରୁ ମୋହ ପାଇଁ ବିଦା ମାଗିବ। ଯଦି ସେ ମୋର କୌଣସି କଥା ଶୁଣିବେ ନାହିଁ, ତେବେ ତାଙ୍କ ଶ୍ରୀ ଛାମୁରୁ ଅର୍ଥାତ୍ ଶ୍ରୀକୃଷ୍ଣଙ୍କର ଶ୍ରୀ ଛାମୁରୁ ମୋ ପାଇଁ ବିଦାୟ ମାଗି ଆଣିଦେବୁ। ପଦଧୂଳି ଦତ୍ତ କଲେ ସବୁ ପୁଣ୍ୟ ଜାଗିବ। ଆଉ ଶ୍ରୀକୃଷ୍ଣଙ୍କର ପାଦଧୂଳି ଟିକେ ମଧ୍ୟ ମାଗିକି ଆଣିଥିବୁ, କାରଣ ସେ ଯଦି ତାଙ୍କ ପାଦଧୂଳି ମୋତେ ଦିଅନ୍ତି ତେବେ ମୁଁ ଯାହା ବି ପୁଣ୍ୟ କାମ କରିଛି ତାହା ଜାଗି ଉଠିବ ବା ଜାଗ୍ରତ ହୋଇ ଉଠିବ। ଦୂତୀ ଗୋ ପ୍ରାଣନାଥରେ ଥରେ ଏହା ଭାସିବ। ଲୋ ଦୂତୀ, ମୋର ପ୍ରାଣନାଥ ବା ମୋର ମନର ଦେବତାଙ୍କ ପାଖରେ ଏହା ଭାସିବ, ଅର୍ଥାତ୍ ଏତିକି ମାତ୍ର କହିବୁ। ଅଭାଗିନୀକି ତାରିଲେ ଯଶ ସିନା ଦିଶିବ। ଅଭାଗିନୀ ଅର୍ଥାତ୍ ଏଇ ଭାଗ୍ୟହୀନ ଦାସୀକୁ ଯଦି ସେ ଟିକେ ପଦଧୂଳି ଦେଇ ତାରଣ କରିଦେବେ, ତାହେଲେ ତାଙ୍କର ଯଶ ଅର୍ଥାତ୍ ଖ୍ୟାତି ବା ସୁନାମ ଚାରିଆଡ଼େ ପ୍ରକଟିତ ହୋଇ ଉଠିବ। କହୁଥିଲୁ କହୁଥିଲେ ପରା ଏହା ନାଗର, ବିରହକୁ ତୁଳ ନୁହେଁ ଘାତ କୋଟି ନାଗର। ଦୂତୀ ଗୋ ବନ୍ଧୁଙ୍କୁ କହ ଏ କି ଶଠ ଉତ୍ତର, ସତ ହୋଇଥିଲେ ମୋତେ କରନ୍ତେ କି ଅନ୍ତର। କହୁଥିଲୁ କହୁଥିଲେ ପରା ଏହା ନାଗର। ରାଧା ପୁଣି ଦୂତୀକୁ କହୁଛନ୍ତି, ଦୂତୀ ତୁ ତ କହୁଥିଲୁ ନା ଯେ ମୋ ନାଗର ଅର୍ଥାତ୍ ମୋ ଶ୍ରୀକୃଷ୍ଣ ତତେ କହିଥିଲେ ବିରହକୁ ତୁଳ ନୁହେଁ ଘାତ କୋଟି ନାଗର। କୃଷ୍ଣ କହିଥିଲେ ନା ତତେ ଯେ ଘାତ କୋଟି ନାଗର ଅର୍ଥାତ୍ କୋଟି ନାଗ ସାପର ଦଂଶନ ମଧ୍ୟ ବିରହକୁ ତୁଳ ଅର୍ଥାତ୍ ବିରହ ଦୁଃଖ ସହିତ ତୁଳନୀୟ ନୁହେଁ, କାରଣ ବିରହ ଦୁଃଖଟା ଏତେ ମାତ୍ରାରେ କଷ୍ଟ ଦେଇଥାଏ। ଦୂତୀ ଗୋ ବନ୍ଧୁଙ୍କୁ କହ ଏକି ଶଠ ଉତ୍ତର। ଲୋ ଦୂତୀ, ବନ୍ଧୁଙ୍କୁ ଅର୍ଥାତ୍ ଶ୍ରୀକୃଷ୍ଣଙ୍କୁ କହ ଏ କି ତାଙ୍କର ଶଠ ଉତ୍ତର, ଅର୍ଥାତ୍ ଏ କି ପ୍ରତାରଣା ବା ଏ କି ମିଛ କଥା ସେ କହିଛନ୍ତି। ସତ ହୋଇଥିଲେ ମୋତେ କରନ୍ତେ କି ଅନ୍ତର। ଯଦି ତାଙ୍କ କଥା ସତରେ ସତ ହୋଇଥାନ୍ତା, ସେ କ'ଣ ମୋତେ ତାଙ୍କଠାରୁ ଅନ୍ତର ଅର୍ଥାତ୍ ମୋତେ କ'ଣ ପର କରିଦେଇଥାନ୍ତେ କି, ନା ତାଙ୍କଠାରୁ ମୋତେ କ'ଣ ଦୂରେଇ ଦେଇଥାନ୍ତେ କି? ତୁ ଯାଇ ତାଙ୍କୁ ଥରେ ମାତ୍ର ପଚାରିକି ଆସେ। କୁମୁଦିନୀ ବିନା ବାଧା କି ହୁଅଇ ବିଧୁର, ସେ ପୁଣି ନୁହଇ ନିକି ତାଙ୍କ ବିନା ବିଧୁର। ଦୂତୀ ଗୋ ବନ୍ଧୁଙ୍କୁ କହ ଦେଖ ପ୍ରୀତି ଶଶୀର, କାଳି ହେଲେ ହେଁ ଆଦର ନ ତେଜଇ ନିଶିର। ଏଠି ମଧ୍ୟ ଦୁଇଟି ବିଧୁର ଶବ୍ଦର ବ୍ୟବହୃତ ହୋଇଛି। ପ୍ରଥମ ବିଧୁରର ଅର୍ଥ ହେଉଛି ଚନ୍ଦ୍ରର ଏବଂ ଦ୍ୱିତୀୟ ବିଧୁରର ଅର୍ଥ ହେଉଛି ଦୁଃଖୀ। କୁମୁଦିନୀ ବିନା ବାଧା କି ହୁଅଇ ବିଧୁର। କୁମୁଦିନୀ ଅର୍ଥାତ୍ କଇଁ ଯଦି କେଉଁଦିନ ଫୁଟି ନଥାଏ, ତେବେ ବିଧୁର ଅର୍ଥାତ୍ ଚନ୍ଦ୍ର କ'ଣ ଆକାଶରେ ଉଦୟ ହୁଅନ୍ତି ନାହିଁ କି? ବା କଇଁ ବିନା ଚନ୍ଦ୍ର ଉଦୟ ହେବାରେ କ'ଣ ତାଙ୍କର ବିଘ୍ନ ଘଟେ କି? ସେ ପୁଣି ନୁହଁଇନି କି ତାଙ୍କ ବିନା ବିଧୁର। କଇଁ ବିନା ଚନ୍ଦ୍ର ଆବିର୍ଭାବ ହେଉଥିଲେ ମଧ୍ୟ କଇଁ ଚନ୍ଦ୍ର ପାଇଁ ବ୍ୟାକୁଳିତ ହୋଇ ରହିଥାଏ ବା ଦୁଃଖୀ ହୋଇ ରହିଥାଏ, କିନ୍ତୁ ଚନ୍ଦ୍ର ରାତ୍ରିକୁ ଏତେ ଭଲ ପାଆନ୍ତି ଯେ ସେ କଇଁ ବିନା ଉଦୟ ହୋଇ ଯାଇଥାନ୍ତି। ଦୂତୀ ଗୋ ବନ୍ଧୁଙ୍କୁ କହ ଦେଖ ପ୍ରୀତି ଶଶୀର। ଲୋ ଦୂତୀ, ବନ୍ଧୁଙ୍କୁ ଅର୍ଥାତ୍ ଶ୍ରୀକୃଷ୍ଣଙ୍କୁ ଯାଇ କହ ଯେ ସେ ଶଶୀର ଅର୍ଥାତ୍ ଚନ୍ଦ୍ରର ଏହି ପ୍ରୀତି ବା ପ୍ରେମକୁ ଦେଖିବେ। କାଳି ହେଲେ ହେଁ ଆଦର ନ ତେଜଇ ନିଶିର। ଏହି ଶଶୀ ଅର୍ଥାତ୍ ଚନ୍ଦ୍ର ରାତିର ନିଘୋଡ଼ କାଳିମା ସତ୍ତ୍ୱେ ବି ସେ ରାତ୍ରିର ଆଦରକୁ ତ୍ୟାଗ କରିପାରି ନଥାଏ। ରାଧା କହିବାକୁ ଚାହୁଁଛନ୍ତି, ତେବେ ଶ୍ରୀକୃଷ୍ଣ କାହିଁକି ତାଙ୍କୁ ତ୍ୟାଗ କରି ଦେଉଛନ୍ତି? ହେଳା କଲେ ପ୍ରୀତି ଭେଳା ମୋର ବୁଡ଼ି ଯାଉଛି, ବିଚାର କରନ୍ତୁ କେତେ ଅସୁନ୍ଦର ପାଉଛି। ଦୂତୀ ଗୋ କହ ବନ୍ଧୁଙ୍କୁ ଏ ବିଚାର ହେଉଛି, ନାଥ ଥାଉ ଅନାଥିନୀ ଦଶା ପର ହେଉଛି। ରାଧା କହୁଛନ୍ତି, ହେଳା କଲେ ପ୍ରୀତି ଭେଳା ମୋର ବୁଡ଼ି ଯାଉଛି। ଶ୍ରୀକୃଷ୍ଣ ଜାଣିଶୁଣି ମୋତେ ହେଳା କରୁଛନ୍ତି, ଯାହାଫଳରେ କି ମୋର ପ୍ରୀତି ରୂପକ ଭେଳାଟି ଅର୍ଥାତ୍ ମୋର ପ୍ରୀତି ରୂପକ ଆଶ୍ରୟଟି ବୁଡ଼ିବାକୁ ଲାଗିଲାଣି। ବିଚାର କରନ୍ତୁ କେତେ ଅସୁନ୍ଦର ପାଉଛି। ତାଙ୍କୁ କହିଦେବୁ, ସେ ନିଜେ ହିଁ ଚିନ୍ତା କରିବେ ଏବଂ ନିଜେ ହିଁ ବିଚାର କରିବେ, ସେ ଯାହା ବି କରୁଛନ୍ତି, ମୁଁ ଯାହା ବି କଷ୍ଟ ପାଉଛି, ସେଇଟା ତାଙ୍କୁ କେତେ ସୁନ୍ଦର ଲାଗୁଛି। ଦୂତୀ ଗୋ କହ ବନ୍ଧୁଙ୍କୁ ଏ ବିଚାର ହେଉଛି, ନାଥ ଥାଉ ଅନାଥିନୀ ଦଶା ପର ହେଉଛି। କୃଷ୍ଣଙ୍କ ପରି ନାଥ ଅର୍ଥାତ୍ ସ୍ୱାମୀ ଥାଉ ଥାଉ ମୁଁ ଏହିପରି ଯେଉଁ ଅନାଥିନୀ ଦଶା ଭୋଗ କରୁଛି, ଏହା ଯାଇ ତାଙ୍କୁ ପଚାରିଦେବୁ ଯେ ସେ କେତେ ମାତ୍ରାରେ ଏହା ଠିକ୍ କରୁଛନ୍ତି। ବୁଣିଥିଲେ ପ୍ରେମ ବୀଜ ଅଙ୍କୁର ସେ ହୋଇଛି, ଘନରସ ଆଶା କରି ଏତେ କାଳ ଜିଇଁଛି। ଦୂତୀ ଗୋ କହ ବନ୍ଧୁଙ୍କୁ କାମ ଜାଳି ଦେଉଛି, ତହୁଁ ଯେ ବଳୁଛି ତାହା ମୂଳ ଖୋଳି ନେଉଛି। ବୁଣିଥିଲେ ପ୍ରେମ ବୀଜ ଅଙ୍କୁର ସେ ହୋଇଛି।
ଯେଉଁ ପ୍ରେମର ବୀଜ ଶ୍ରୀକୃଷ୍ଣ ମୋର ହୃଦୟରେ ନିଜେ ବପନ କରିଥିଲେ, ଅର୍ଥାତ୍ ନିଜେ ବୁଣିଥିଲେ, ତାହା ଆଜି ଅଙ୍କୁରିତ ହୋଇଛି, ଅର୍ଥାତ୍ ତାହା ଆଜି ଗଜାର ଉତ୍ପନ୍ନ ହୋଇଛି। ଘନରସ ଆଶା କରି ଏତେ କାଳ ଜିଇଁଛି, ଏବଂ ମୁଁ ଏହି ଘନରସ ଅର୍ଥାତ୍ ଶ୍ରୀକୃଷ୍ଣଙ୍କ ପ୍ରେମ ରୂପକ ରସକୁ ଆଶା କରିକି ଏତେ ଦିନ ବଞ୍ଚିକି ରହିଛି। ଦୂତୀ ଗୋ କହ ବନ୍ଧୁଙ୍କୁ କାମ ଜାଳି ଦେଉଛି। ଲୋ ଦୂତୀ, ତୁ ଯାଇ ବନ୍ଧୁଙ୍କୁ ଅର୍ଥାତ୍ ଶ୍ରୀକୃଷ୍ଣଙ୍କୁ ଯାଇ କହ ଯେ ମୋତେ ଏହି କାମ ଜ୍ୱାଳା ରୂପକ ଅଗ୍ନି ଦହନ କରୁଛି, ଅର୍ଥାତ୍ ଜାଳି ଦେଉଛି। ତହୁଁ ଯେ ବଳୁଛି ତାହା ମୂଳ ଖୋଳି ନେଉଛି, ତଥାପି ଯାହା ଟିକେ ପ୍ରେମ ବଳୁଛି ତାହା ମଧ୍ୟ କନ୍ଦର୍ପ ଆସି ସମୂଳେ ବିନାଶ କରି ନେଉଛି। ତୁ ଯାଇ ଏତିକି ଶ୍ରୀକୃଷ୍ଣଙ୍କ ପାଖେ କହିକି ଆସେ। ପ୍ରୀତି ପୁରନ୍ଦରକୁ ଏ ନିନ୍ଦା ନିକି ନୋହୁଛି, ପଛେ ଦୋଷ ନ ବାଛିବେ ବାର ବାର କହୁଛି। ଦୂତୀ ଗୋ କହ ବନ୍ଧୁଙ୍କୁ କେହି ଦେହ ସହୁଛି, ବିଚାରନ୍ତୁ ସବୁ ଆଶ ଏହିଠାରୁ ରହୁଛି। ପ୍ରୀତି ପୁରନ୍ଦରକୁ ଏ ନିନ୍ଦା ନିକି ନୋହୁଛି। ପ୍ରୀତି ପୁରନ୍ଦରକୁ ମାନେ ପ୍ରଣୟ ରାଜ୍ୟର ଇନ୍ଦ୍ରଙ୍କୁ ଅର୍ଥାତ୍ ଶ୍ରୀକୃଷ୍ଣଙ୍କୁ କ'ଣ ଏହା ନିନ୍ଦା ନୁହେଁ କି? ପଛେ ଦୋଷ ନ ବାଛିବେ ବାର ବାର କହୁଛି। ମୁଁ ଯାହା କହିବା କଥା କହିଦେଲି, ମୋ କଥା ତ କେହି ଶୁଣିଲନି, ଶେଷରେ ମୋତେ ଆଉ କେହି ମଧ୍ୟ ଦୋଷ ଦେବ ନାହିଁ। ଦୂତୀ ଗୋ କହ ବନ୍ଧୁଙ୍କୁ କେହି ଦେହ ସହୁଛି। ଲୋ ଦୂତୀ, ତୁ ଯାଇ ବନ୍ଧୁଙ୍କୁ ଅର୍ଥାତ୍ ଶ୍ରୀକୃଷ୍ଣଙ୍କୁ ଯାଇ ପଚାରେ ଯେ ସେ ଏତେ କଷ୍ଟ ପାଇବା ଦେଖିକି ବି ତାଙ୍କ ଦେହ କିପରି ସହିକି ରହୁଛି। ବିଚାରନ୍ତୁ ସବୁ ଆଶ ଏହିଠାରୁ ରହୁଛି। ମୁଁ ଆଉ କିଛି ମଧ୍ୟ କହିବିନି, ସେ ଯାହା ବି ବିଚାର କରିବା କଥା କରନ୍ତୁ, ତୁ ଏତିକି ଯାଇକି ତାଙ୍କୁ କହିଦେ। ଉଦେ ହେଲା ଘନଶ୍ୟାମ ରସବୃଷ୍ଟି ନୋହିଲା, ଦୁର୍ଯୋଗ ବତାସ ପୁଣି କାହୁଁ ଆସି ବହିଲା। ଦୂତୀ ଗୋ କହ ବନ୍ଧୁଙ୍କୁ ସବୁ ଆଶ ରହିଲା, ପିପାସୀ ଚାତକୀ ଚିତ୍ତ ଚିନ୍ତା ଚିତା ଦହିଲା। ଉଦେ ହେଲା ଘନଶ୍ୟାମ ରସବୃଷ୍ଟି ନୋହିଲା। ରାଧା କହୁଛନ୍ତି ଯେ ଉଦୟ ହେଲା ଘନଶ୍ୟାମ ଅର୍ଥାତ୍ ଶ୍ରୀକୃଷ୍ଣ କଳାମେଘ ତୁଲ୍ୟ ଉଦୟ ହୋଇଥିଲେ ମଧ୍ୟ ରସବୃଷ୍ଟି ନୋହିଲା, ଅର୍ଥାତ୍ ରାଧାଙ୍କ ନିକଟରେ ଶ୍ରୀକୃଷ୍ଣ ଆବିର୍ଭାବ ହୋଇଥିଲେ ମଧ୍ୟ ରାଧାଙ୍କୁ ପ୍ରେମ ଜଳ ଟିକିଏ ମଧ୍ୟ ପ୍ରଦାନ କଲେ ନାହିଁ ଶ୍ରୀକୃଷ୍ଣ। ଦୁର୍ଯୋଗ ବତାସ ପୁଣି କାହୁଁ ଆସି ବହିଲା, ବରଂ ତାଙ୍କ ଜୀବନରେ ଦୁର୍ଯୋଗ ରୂପକ ବତାସ କେଉଁଠୁ ଆସି ବହିବାକୁ ଲାଗିଲା। ଦୂତୀ ଗୋ କହ ବନ୍ଧୁଙ୍କୁ ସବୁ ଆଶ ରହିଲା। ରାଧା କହୁଛନ୍ତି, ଲୋ ଦୂତୀ, ମୁଁ ଯାହା ବି ଆଶା କରିଥିଲି ମୋ ଜୀବନଧନ ପାଖରୁ, ତାହା ଆଜି ଆଶାରେ ହିଁ ରହିଗଲା। ପିପାସୀ ଚାତକୀ ଚିତ୍ତ ଚିନ୍ତା ଚିତା ଦହିଲା। ପିପାସୀ ଚାତକୀ ଚିତ୍ତ ଅର୍ଥାତ୍ ତୃଷାତୁର ବା ଶୋଷିଲା ଚାତକୀ ପରି ମୋର ଚିତ୍ତ ଅର୍ଥାତ୍ ମୋର ମନ ଚିନ୍ତା ରୂପକ ଚିତାରେ ବା ଅଗ୍ନିରେ ଜଳିବା ହିଁ ସାର ହେଲା। ସଉରି ଗତି ନୋହିଲେ ଘନ ରସ ନୋହିବ, ଜ୍ୟେଷ୍ଠ ତାପରେ କି ଆଉ ପ୍ରେମ କୃଷି ରହିବ। ଦୂତୀ ଗୋ ପ୍ରାଣବନ୍ଧୁଙ୍କୁ ଏହା ଯାଇ ଭାସିବ, ଏଥି ତାଙ୍କ ଦିବ୍ୟ ଅବଧାନକୁ ଯେ ଆସିବ। ସଉରି ଗତି ନୋହିଲେ ଘନ ରସ ନୋହିବ। ସଉରି ଗତି ମାନେ ଶନିଚଳନ। ଏଠି ଶ୍ରୀକୃଷ୍ଣଙ୍କ ଆଦର କଥା ମଧ୍ୟ କୁହାଯାଇଛି। ରାଧା କହୁଛନ୍ତି ସଉରି ଗତି ନୋହିଲେ ଘନରସ ନୋହିବ। ଶ୍ରୀକୃଷ୍ଣଙ୍କ ଆଦର ନହେଲେ ଘନରସ ଅର୍ଥାତ୍ ପ୍ରେମ ରସର ପ୍ରଭାବ ହେବ ନାହିଁ। ଜ୍ୟେଷ୍ଠ ତାପରେ କି ଆଉ ପ୍ରେମ କୃଷି ରହିବ? ଜ୍ୟେଷ୍ଠ ତାପ ଅର୍ଥାତ୍ ଜ୍ୟେଷ୍ଠ ମାସର ପ୍ରଚଣ୍ଡ ଖରାରେ ଯେପରି କୃଷି କାର୍ଯ୍ୟ ହୋଇପାରିବ ନାହିଁ, ସେହିପରି ଶ୍ରୀକୃଷ୍ଣଙ୍କର ଘନରସ ଅର୍ଥାତ୍ ପ୍ରେମରସ ବିନା ବା ସ୍ନେହ ଆଦର ବିନା କ'ଣ ପ୍ରେମ ହୋଇପାରିବ କି? ଦୂତୀ ଗୋ ପ୍ରାଣବନ୍ଧୁଙ୍କୁ ଏହା ଯାଇ ଭାସିବ। ଗୋ ଦୂତୀ, ମୋର ପ୍ରାଣବନ୍ଧୁଙ୍କୁ ଅର୍ଥାତ୍ ମୋର ଶ୍ରୀକୃଷ୍ଣଙ୍କୁ ଯାଇ ତୁ ଏତିକି ଭାସିବ ଅର୍ଥାତ୍ ତୁ ଏତିକି କହିବୁ, ଏଥି ତାଙ୍କ ଦିବ୍ୟ ଅବଧାନକୁ ଯେ ଆସିବ। କୃଷ୍ଣ ଏ କଥାଟିକୁ ଦିବ୍ୟ ଅବଧାନରେ ଅର୍ଥାତ୍ ସ୍ଥିର ଚିତ୍ତରେ ବିଚାର କରିବେ ବୋଲି ରାଧା ଦୂତୀକୁ ନିବେଦନ କରି କହିଛନ୍ତି। ଆହୁରି କହିବୁ ଥରେ ମୋ ଦଇନି ଏତିକି, ଆଉମାନଙ୍କୁ କରିବେ ନାହିଁ ମୋଠା ରୀତିକି। ଦୂତୀ ଗୋ କହ ବନ୍ଧୁଙ୍କୁ ଊଣା ହେବ ପ୍ରୀତିକି, ଗୁଣ ବିଚକ୍ଷଣ ନ ଜାଣନ୍ତି କୋଉ ନୀତିକି। ଆହୁରି କହିବୁ ଥରେ ମୋ ଦଇନି ଏତିକି। ରାଧା କହୁଛନ୍ତି ଯେ ମୁଁ ତୋତେ ଦଇନି କରୁଛି ଅର୍ଥାତ୍ ମୁଁ ତୋତେ ପ୍ରାର୍ଥନା କରୁଛି, ତୁ ଆହୁରି ମଧ୍ୟ କହିବୁ କ'ଣ ନା ଆଉମାନଙ୍କୁ କରିବେ ନାହିଁ ମୋଠା ରୀତିକି। ମୋଠା ରୀତିକି ମାନେ ମୋ ପ୍ରତି ଯେପରି ବ୍ୟବହାର କରିଲେ ସେପରି ବ୍ୟବହାର ସେ ଆଉ କୌଣସି ନାରୀ ସହ କରିବେ ନାହିଁ। ମୋତେ ଯେଉଁ କଷ୍ଟ ଦେଲେ ସେହିପରି କଷ୍ଟ ସେ ଆଉ କୌଣସି ନାରୀକୁ ଦେବେ ନାହିଁ। ଦୂତୀ ଗୋ କହ ବନ୍ଧୁଙ୍କୁ ଊଣା ହେବ ପ୍ରୀତିକି। ଲୋ ଦୂତୀ, ତୁ ଯାଇ କହିଦେବୁ ସେ ଯଦି ଏମିତି କରିବେ, ମୁଁ ସିନା ବୁଝିଗଲି ଯେ ତାଙ୍କ ପ୍ରତି ମୋର ପ୍ରେମ ଊଣା ହେଲା ନାହିଁ, କିନ୍ତୁ ଅନ୍ୟମାନେ ଏହାକୁ ବୁଝିବେ ନାହିଁ। ସେମାନେ ନିଶ୍ଚିତ ଭାବରେ କୃଷ୍ଣଙ୍କ ସହ ସମ୍ପର୍କ ଛିନ୍ନ କରିଦେବେ। ଗୁଣ ବିଚକ୍ଷଣ ନ ଜାଣନ୍ତି କୋଉ ନୀତିକି। ଗୁଣ ବିଚକ୍ଷଣ ଅର୍ଥାତ୍ ଯାହାର ଗୁଣ ବିଚକ୍ଷଣ ଅଟେ, କୃଷ୍ଣଙ୍କ ଗୁଣ ବିଚକ୍ଷଣ, ସେ କ'ଣ ଜାଣିନାହାନ୍ତି କି?
ସେସବୁ ନୀତି ନିୟମ ଜାଣି ମଧ୍ୟ ଏହିପରି ଅଜଣା ଭଳି କିପରି ରହୁଛନ୍ତି ବୋଲି ରାଧା ଦୂତୀକୁ କହୁଛନ୍ତି, ତୁ କୃଷ୍ଣଙ୍କୁ ଏତିକି ଯାଇକି ପଚାରିକି ଆସେ। କହିବୁ ଆହୁରି ଥରେ ଶ୍ରୀ ଛାମୁରେ ନାଥର, କି ଉପାୟରେ ଏଥର ହୃଦ କଲେ ପଥର। ଦୂତୀ ଗୋ କହ ବନ୍ଧୁଙ୍କୁ ଯାଇ ମୋହ ଉତ୍ତର, ରାଧା ମାଗିଛନ୍ତି ଦେବ ପ୍ରେମ ଛଡ଼ା ମନ୍ତର। କହିବୁ ଆହୁରି ଥରେ ଶ୍ରୀ ଛାମୁରେ ନାଥର, ରାଧା ଦୂତୀକୁ କହୁଛନ୍ତି, ମୋ ନାଥର ଅର୍ଥାତ୍ ମୋ ସ୍ୱାମୀର ବା ମୋ ଶ୍ରୀକୃଷ୍ଣଙ୍କର ଶ୍ରୀ ଛାମୁରେ ଆହୁରି ଯାଇ ତୁ କହିବୁ ଯେ କି ଉପାୟରେ ଏଥର ହୃଦ କଲେ ପଥର, ସେ କିପରି ଭାବରେ ନିଜ ହୃଦୟକୁ ଏହିପରି ପଥର କରିପାରିଲେ, ସେ କିପରି ଏହିପରି ନିଷ୍ଠୁର ଭାବରେ ରହିପାରିଲେ, ମୋ କଥା ଟିକିଏ ମଧ୍ୟ ମନ ପକେଇଲେନି। ଦୂତୀ ଗୋ କହ ବନ୍ଧୁଙ୍କୁ ଯାଇ ମୋହ ଉତ୍ତର। ଗୋ ଦୂତୀ, ତୁ ଯାଇ ମୋ ଉତ୍ତର ମାଗିକି ଆଣେ, ସେ କିପରି ଏହିପରି ପଥର ପରି ରହିପାରିଲେ ବା ଏତେ ନିଷ୍ଠୁର ଭାବରେ କିପରି ସେ ରହିପାରିଲେ। ରାଧା ମାଗିଛନ୍ତି ଦେବ ପ୍ରେମ ଛଡ଼ା ମନ୍ତର। ପୁଣି ରାଧା କହୁଛନ୍ତି ଯେ ଗୋ ଦୂତୀ, ଯଦି ପ୍ରେମ ଛଡ଼ାଇବା ମନ୍ତ୍ର କିଛି କୃଷ୍ଣ ଜାଣିଛନ୍ତି, ତେବେ ତୁ ଯାଇ ତାଙ୍କୁ ମାଗିକି ମଧ୍ୟ ଆଣିଥିବୁ। କହୁଁ କହୁଁ ମୁହୁର୍ମୁହୁ ଧନୀ ହେଲେ କାତର, ହା ମୋହନ କହି ମୋହଗତି ହେଲା ଚିତ୍ତର। ଦୂତୀ ଗୋ ଏ ଜାତି ରୀତି ପୋଡ଼ୁ ପୋଡ଼ୁ ପ୍ରୀତିର, ଦୀନ ଅଭିମନ୍ୟୁ ଭାବେ ପଦରସବତୀର। କହୁଁ କହୁଁ ମୁହୁର୍ମୁହୁ ଧନୀ ହେଲେ କାତର। ଏଇ କଥା ମୁହୁର୍ମୁହୁ ମାନେ ବାରମ୍ବାର କହି କହି ଧନୀ ଅର୍ଥାତ୍ ରାଧା ଅତିମାତ୍ରାରେ କାତର ଅର୍ଥାତ୍ ବ୍ୟାକୁଳ ହୋଇ ପଡ଼ିଲେ, ତାଙ୍କ ହୃଦୟ ଥରି ଉଠିଲା। ହା ମୋହନ କହି ମୋହଗତି ହେଲା ଚିତ୍ତର। ହା ମୋହନ ଅର୍ଥାତ୍ ହେ କୃଷ୍ଣ କହି ଶ୍ରୀ ରାଧା ମୋହାଚ୍ଛନ୍ନ ଅର୍ଥାତ୍ ମୂର୍ଚ୍ଛା ହୋଇ ପଡ଼ିଲେ। ଦୂତୀ ଗୋ ଏ ଜାତି ରୀତି ପୋଡ଼ୁ ପୋଡ଼ୁ ପ୍ରୀତିର, ଦୀନ ଅଭିମନ୍ୟୁ ଭାବେ ପଦ ରସବତୀର। ଶେଷରେ କବି ଅଭିମନ୍ୟୁ ସାମନ୍ତସିଂହାର ନିଜକୁ ପ୍ରଭୁଙ୍କ ଆଗରେ ଦୀନ ଅର୍ଥାତ୍ ଦରିଦ୍ର ବୋଲି ସମ୍ବୋଧନ କରିଛନ୍ତି ଏବଂ ରସବତୀର ଅର୍ଥାତ୍ ଶ୍ରୀ ରାଧାଙ୍କର କଥା ଭାବିକି ସେ କହୁଛନ୍ତି ଏହିପରି ପ୍ରୀତି ପୋଡ଼ି ଯାଉ। କବି ଅଭିମନ୍ୟୁ ସାମନ୍ତସିଂହାରଙ୍କ ଧୀରେ ରାଧା କର ଧରି କବିତାଟି ସରିଯାଇଛି। ଆଶା କରୁଛି ଆପଣମାନେ ବୁଝିପାରିଥିବେ। ଯଦି ବା ଆପଣମାନେ କେଉଁଠି ବୁଝିନାହାନ୍ତି, ତେବେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ମୁଁ ନିଶ୍ଚିତ ଭାବରେ ବୁଝିବା ପାଇଁ ଚେଷ୍ଟା କରିବି। ରହୁଛି, ଧନ୍ୟବାଦ।